ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି। ମେଷ ରାଶିଙ୍କ ପାଇଁ 3 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ନୂଆ ଆରମ୍ଭ ଏବଂ ସୁଯୋଗ ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ପ୍ରୟାସରେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ପରିବାରରେ ସମ୍ମିଳନ ଏବଂ ସାନ୍ତ୍ୱନା ମିଳିପାରେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ମିଠା ସମ୍ପର୍କ ଗଢ଼ି ଉଠିବ। ଆର୍ଥିକ କାର୍ଯ୍ୟରେ ନୂଆ ସୁଯୋଗ ମଧ୍ୟ ଦେଖିବେ। ବ୍ୟବସାୟରେ ସହଯୋଗ ଏବଂ ଚୁକ୍ତିର ସଫଳତା ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରହିବା ଆବଶ୍ୟକ। ନୂଆ ମିତ୍ରତା ଏବଂ ସମ୍ମାନ ବଢ଼ିବାର ମଧ୍ୟ ଆପଣଙ୍କର ସମ୍ଭାବନା ରହିଛି। ପରିବାରର ସାହାଯ୍ୟ ଏବଂ ସମ୍ମାନ ମିଳିପାରେ। ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, ଯାହାକି ଆପଣଙ୍କ ପାଇଁ ସୁରକ୍ଷିତ ଅଟେ। ସାମାଜିକ କାର୍ଯ୍ୟରେ ନୂଆ ପରିଚୟ ଆପଣଙ୍କ ପାଇଁ ଉପକାରୀ ହେବ। ଆଶା କରୁଛି ଭିଡ଼ିଓ ଟିକେ ଦେଖୁଛନ୍ତି, ନିଶ୍ଚିତ ଭିଡ଼ିଓ ଟିକେ ଟିକେ ଲାଇକ୍ କରନ୍ତୁ। ଆପଣଙ୍କର ଲାଇକ୍ ଆମ ପାଇଁ ବହୁତ ହି ବଡ଼ କଥା। ଗୋଟିଏ ସେକେଣ୍ଡ ଲାଗିବ ମାତ୍ର ଆପଣଙ୍କୁ ଭିଡ଼ିଓ ଦେଖିବା ଭିତରେ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଆଗକୁ ବଢ଼ିବା। ଆଜି ଆପଣଙ୍କୁ ପ୍ରଶଂସା ଏବଂ ସନ୍ତୋଷ ମିଳିପାରେ। ଅଧ୍ୟୟନୀମାନଙ୍କ ପାଇଁ ନୂଆ ଜ୍ଞାନ ଏବଂ ଦିଗଦର୍ଶନ ମିଳିବ। ପୁରୁଣା ବିବାଦର ସମାଧାନ ସମ୍ଭାବନା ରହିଛି। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମ୍ମାନ ଏବଂ ସହଯୋଗ ମଧ୍ୟ ବଢ଼ିବ। କାର୍ଯ୍ୟରେ ନୂଆ ପଦୋନ୍ନତିର ସୁଯୋଗ ମଧ୍ୟ ମିଳିପାରେ। ସାହାଯ୍ୟ ଏବଂ ସୁପାରିଶ ମିଳିବାର ସମ୍ଭାବନା ମଧ୍ୟ ଆଜି ରହିଛି। ପାରିବାରିକ ସମ୍ମିଳନ ଏବଂ ମିଳନର ସୁଯୋଗ ଆସିବ। ଆଜିର ଦିନଟି ଆପଣଙ୍କ ପାଇଁ ସମ୍ମାନ, ଆନନ୍ଦ ଏବଂ ସଫଳତାରେ ଭରିଯିବ। ସତ୍ୟତା, ଧୈର୍ଯ୍ୟ ଏବଂ ସହନଶୀଳତା ଆପଣଙ୍କ ପାଇଁ ଗୌରବ ହେବ। ଆପଣଙ୍କର ଶୁଭ ସମୟ ହେଉଛି ଆଜି ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ ଏବଂ ସୁନେଲି। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆଶା କରୁଛି ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜଟିକୁ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଭିଡ଼ିଓ ତଳେ ଆପଣଙ୍କର ନିଶ୍ଚିତ ଅପେକ୍ଷାରେ ରହିଲି। ବୃଷ ରାଶି। ଆଚ୍ଛା, ବୃଷ ରାଶିଙ୍କ ପାଇଁ 3 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସଫଳତା ଏବଂ ସୁଯୋଗ ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ପ୍ରୟାସରେ ଫଳ ଆପଣଙ୍କ ପାଇଁ ନିଶ୍ଚିତ ଭଲ ମିଳିବ। ପରିବାରରେ ସମ୍ମିଳନ ଏବଂ ସାନ୍ତ୍ୱନା ମିଳିପାରେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ମିଠା ସମ୍ପର୍କ ଗଢ଼ି ଉଠିବ। ଆର୍ଥିକ କାର୍ଯ୍ୟରେ ନୂଆ ଲାଭ ମଧ୍ୟ ଆଜି ଆପଣ ଦେଖିବାକୁ ପାଇବେ। ବ୍ୟବସାୟରେ ନୂଆ ପରିଚୟ ଏବଂ ସଫଳତା ମିଳିବ। ସ୍ୱାସ୍ଥ୍ୟର ଟିକେ ଆପଣଙ୍କୁ ସତର୍କତା ରହିବା ଆବଶ୍ୟକ। ନୂଆ ମିତ୍ରତା ଏବଂ ସମ୍ମାନ ମଧ୍ୟ ଆଜି ଆପଣଙ୍କର ବଢ଼ିବ। ପରିବାରରେ ସାହାଯ୍ୟ ଏବଂ ସମ୍ମାନ ମିଳିପାରେ। ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, ଯାହାକି ଆପଣଙ୍କ ପାଇଁ ସୁରକ୍ଷିତ ଅଟେ। ସାମାଜିକ କାର୍ଯ୍ୟରେ ନୂଆ ପରିଚୟ ଆପଣଙ୍କ ପାଇଁ ଉପକାରୀ ହେବ। ଆଶା କରୁଛି ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କର ଗୋଟେ ଲାଇକ୍ଟେ ନିହାତି ଆବଶ୍ୟକ। ତ ଭିଡ଼ିଓ ଲାଇକ୍ କରିବା ମାତ୍ର ଗୋଟେ ସେକେଣ୍ଡ ଲାଗିବ। ସେ ଗୋଟିଏ ସେକେଣ୍ଡ ଆପଣ ପାଇଁ, ଆମ ପାଇଁ ବହୁତ ହି ମହତ୍ୱପୂର୍ଣ୍ଣ। ଆମକୁ ଉତ୍ସାହ କରିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତେଣୁ ଆଶା କରୁଛି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆଜି ଆପଣଙ୍କୁ ପ୍ରଶଂସା ଏବଂ ସନ୍ତୋଷ ମିଳିପାରେ। ଅଧ୍ୟୟନୀମାନଙ୍କ ପାଇଁ ନୂଆ ଜ୍ଞାନ ଏବଂ ଦିଗଦର୍ଶନ ମିଳିବ। ପୁରୁଣା ବିବାଦର ସମାଧାନ ଆଜି ନିଶ୍ଚିତ ହେବ। ଦାମ୍ପତ୍ୟ ଜୀବନର ସମ୍ମାନ ଏବଂ ସହଯୋଗ ବଢ଼ିବ। କାର୍ଯ୍ୟରେ ନୂଆ ପଦୋନ୍ନତିର ସୁଯୋଗ ମଧ୍ୟ ମିଳିପାରେ। ସାହାଯ୍ୟ ଏବଂ ସୁପାରିଶ ମଧ୍ୟ ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ପାରିବାରିକ ସମ୍ମିଳନ ଏବଂ ମିଳନର ସୁଯୋଗ ଆସିବ। ଆଜିର ଦିନଟି ଆପଣଙ୍କ ପାଇଁ ସମ୍ମାନ, ଆନନ୍ଦ ଏବଂ ସଫଳତାରେ ଭରିଯିବ। ଆଜି ସତ୍ୟତା, ଧୈର୍ଯ୍ୟ ଏବଂ ସହନଶୀଳତା ଆପଣଙ୍କୁ ଗୌରବ କରିବ। ଆଜିର ଦିନ ପାଇଁ ଆପଣଙ୍କର ଶୁଭ ସମୟ ହେଲା ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ ଏବଂ ଆଜି ପାଇଁ ଶୁଭ ରଙ୍ଗ ଆପଣଙ୍କର ହେଉଛି ଗାଢ଼ ନୀଳ ଏବଂ ସବୁଜ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆଶା କରୁଛି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜଟିକୁ ଫଲୋ କରନ୍ତୁ ଏବଂ ଗୋଟେ ସୁନ୍ଦର କମେଣ୍ଟ ଭିଡ଼ିଓ ତଳେ ଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 3 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ନୂଆ ଆରମ୍ଭ ଏବଂ ସୁଯୋଗ ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ପ୍ରୟାସର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ପରିବାରରେ ସମ୍ମିଳନ ଏବଂ ସାନ୍ତ୍ୱନା ମିଳିପାରେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ମିଠା ସମ୍ପର୍କ ଗଢ଼ି ଉଠିବ। ଆର୍ଥିକ କାର୍ଯ୍ୟରେ ନୂଆ ଲାଭ ମଧ୍ୟ ଦେଖିବେ। ବ୍ୟବସାୟରେ ନୂଆ ପରିଚୟ ଏବଂ ସଫଳତା ମିଳିପାରେ। ସ୍ୱାସ୍ଥ୍ୟରେ ଟିକେ ସତର୍କ ରହିବା ଆବଶ୍ୟକ। ଆଜି ଆପଣଙ୍କୁ ନୂଆ ମିତ୍ରତା ଏବଂ ସମ୍ମାନ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ପରିବାରରେ ସାହାଯ୍ୟ ଏବଂ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯାତ୍ରା ସମୟରେ ଟିକେ ଆଜି ଆପଣ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସାମାଜିକ କାର୍ଯ୍ୟରେ ନୂଆ ପରିଚୟ ଆପଣଙ୍କ ପାଇଁ ଉପକାରୀ ହେବ। ଏମିତି ଭିଡ଼ିଓ ଆପଣ ସବୁବେଳେ ଆମ ଚ୍ୟାନେଲରେ ପାଇବ। ମୁଁ ଆଶା କରୁଛି ଭିଡ଼ିଓଟି ଯଦି ଦେଖୁଛନ୍ତି, ଟିକେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମାତ୍ର ଗୋଟେ ସେକେଣ୍ଡ ଲାଗିବ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଆଜି ଆପଣଙ୍କୁ ପ୍ରଶଂସା ଏବଂ ସନ୍ତୋଷ ମିଳିପାରେ। ଅଧ୍ୟୟନୀମାନଙ୍କ ପାଇଁ ନୂଆ ଜ୍ଞାନ ଏବଂ ଦିଗଦର୍ଶନ ମିଳିବ। ପୁରୁଣା ବିବାଦର ସମାଧାନ ଆଜି ଆପଣଙ୍କର ନିହାତି ସମ୍ଭାବନା ଅଛି।
ଦାମ୍ପତ୍ୟ ଜୀବନରେ ସମ୍ମାନ ଏବଂ ସହଯୋଗ ମଧ୍ୟ ବଢ଼ିବ। କାର୍ଯ୍ୟରେ ନୂଆ ପଦୋନ୍ନତି ହେବାର ସୁଯୋଗ ରହିଛି। ସାହାଯ୍ୟ ଏବଂ ସୁପାରିଶ ମିଳିବାର ମଧ୍ୟ ସମ୍ଭାବନା ରହିଛି। ପାରିବାରିକ ସମ୍ମିଳନ ଏବଂ ମିଳନର ସୁଯୋଗ ମଧ୍ୟ ଆସିବ। ଆଜିର ଦିନଟି ସମ୍ମାନ, ଆନନ୍ଦ ଏବଂ ସଫଳତାରେ ଭରିଯିବ। ସତ୍ୟତା, ଧୈର୍ଯ୍ୟ ଏବଂ ସହନଶୀଳତା ଆପଣଙ୍କୁ ଗୌରବ ଦେବ। ଆଜି ପାଇଁ ଆପଣଙ୍କର ଶୁଭ ସମୟ ହେଲା ସକାଳ 10ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ ଏବଂ ପୀତାମ୍ବରୀ। ଯଦି ଆପଣ ଆମର ପ୍ରଥମ ଥର ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜଟିକୁ ଫଲୋ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 3 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି କର୍କଟ ରାଶିଙ୍କ ପାଇଁ ମିଶ୍ରିତ ଫଳ ଆଣିବ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ପ୍ରୟାସ ଆପଣଙ୍କୁ ଫଳ ଦେଇପାରେ। ପରିବାରରେ ନୂଆ ସୁଖଦ ସମାଚାର ଆସିପାରେ। ଆର୍ଥିକ କ୍ଷେତ୍ରରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ପ୍ରେମିକ ପ୍ରେମିକାଙ୍କ ସମ୍ପର୍କରେ ମିଠା ବଢ଼ିବ। ମିତ୍ରତାଙ୍କୁ ନିଆରା ସହଯୋଗ ମିଳିପାରେ। ସ୍ୱାସ୍ଥ୍ୟରେ ଅବହେଳା ଜମା କରିବେନି, ଦୁର୍ବଳତା ଆସିପାରେ। ବୟସ୍କଙ୍କ ଆଶୀର୍ବାଦରେ ଆଜି ଆପଣଙ୍କର କାର୍ଯ୍ୟ ସଫଳତା ଆସିପାରେ। ଅନାବଶ୍ୟକ ଖର୍ଚ୍ଚରୁ ଟିକେ ଦୂରେଇ ରୁହନ୍ତୁ। ଧନ ସଞ୍ଚୟରେ ଆପଣଙ୍କର ଲାଭ ରହିଛି। ନୂଆ କାର୍ଯ୍ୟ ସମ୍ପର୍କୀୟ ଯାତ୍ରା ଆପଣଙ୍କ ପାଇଁ ଉପକାରୀ ହେବ। ଯଦି ଭିଡ଼ିଓଟିକି ଦେଖୁଛନ୍ତି, ମୁଁ ନିଶ୍ଚିତ ଆଶା କରିବି ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ନିହାତି ଆବଶ୍ୟକ। ଆପଣ ଭିଡ଼ିଓରେ ଗୋଟେ ଲାଇକ୍ଟେ କରନ୍ତୁ, ଗୋଟେ ସେକେଣ୍ଡ ମାତ୍ର ଲାଗିବ ଏବଂ ସେ ଗୋଟିଏ ସେକେଣ୍ଡ ଆମ ପାଇଁ ବହୁତ ହି ଉତ୍ସାହ ଦେବ। ଆଚ୍ଛା, ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ଦିନଟି ବହୁତ ଉପକାରୀ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ଆଜି ବୃଦ୍ଧି ପାଇବ। କାହାକୁ ଅତି ଆଜି ଆପଣ ଟିକେ କଟୁ କଥା କହିବାରେ ଟିକେ ବଞ୍ଚନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବାରୁ ଆପଣଙ୍କୁ ଶାନ୍ତି ମିଳିବ। ଅପରିଚିତଙ୍କୁ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ। ଆଜି ଆପଣଙ୍କର ସନ୍ତାନର ପ୍ରଗତିରେ ଆପଣଙ୍କୁ ଖୁସି ମିଳିବ। ଦମ୍ପତି ଜୀବନରେ ଛୋଟମୋଟ ବିବାଦ ଥିଲେ ମଧ୍ୟ ପ୍ରେମ ରହିବ। ଆଜି ଆପଣଙ୍କର ସମୟ କାର୍ଯ୍ୟ ସମ୍ପାଦନା କରିବାରୁ ଆପଣ ଲାଭ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟା 15ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା କିମ୍ବା ରୂପା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ଏଇ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟଟି ଆପଣ ନିଶ୍ଚିତ ଲେଖିଦିଅନ୍ତୁ। ଆଚ୍ଛା, ସିଂହ ରାଶି। ସିଂହ ରାଶିଙ୍କ ପାଇଁ 3 ଅକ୍ଟୋବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ସିଂହ ରାଶିଙ୍କ ପାଇଁ ନୂଆ ସୁଯୋଗର ଦିନ ରହିବ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ଯୋଜନାର ସଫଳତା ଦେଖିବେ। ପରିବାରରେ ସମ୍ମାନ ଏବଂ ସମ୍ମିଳନ ବଢ଼ିପାରେ। ଆର୍ଥିକ ସ୍ଥିତିରେ ସୁଧାର ଏବଂ ଧନ ପ୍ରାପ୍ତିର ଯୋଗ ରହିଛି। ପ୍ରେମ ସମ୍ପର୍କରେ ଭରସା ବଢ଼ିବ ଏବଂ ସମ୍ପର୍କ ଦୃଢ଼ ହେବ। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବେ ଏବଂ ମନରେ ଆନନ୍ଦ ରହିବ। ନୂଆ ବ୍ୟବସାୟ ଯୋଜନାରେ ଲାଭ ଆସିପାରେ। ବୟସ୍କଙ୍କ ଆଶୀର୍ବାଦରେ କାର୍ଯ୍ୟ ସଫଳତା ଲାଭିବେ। ସମାଜରେ ପ୍ରଭାବ, ଲୋକଙ୍କର ସମ୍ମାନ ମିଳିପାରେ। ସନ୍ତାନଙ୍କର ପ୍ରଗତିରେ ଆପଣଙ୍କୁ ଖୁସି କରିବ। ଯଦି ଭିଡ଼ିଓଟି ଦେଖୁଛନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ହି ଉତ୍ସାହ କରିବ ଏବଂ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆମକୁ ପ୍ରେରଣା ଦେବ। ତ ଚାଲନ୍ତୁ, ଆପଣ ଲାଇକ୍ କରନ୍ତୁ, ଆମେ ଭିଡ଼ିଓ ଆଗକୁ ବଢ଼େଇବା। କାହା ସହିତ ବିବାଦରୁ ଆଜି ଦୂରେଇବା ନିହାତି ଉଚିତ। ମିତ୍ରଙ୍କ ସହାୟତାରେ ଆଜି ଆପଣ ନୂଆ ଲାଭର ସମ୍ଭାବନା ପାଇବେ। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନରେ ସମ୍ପର୍କ ମିଠା ଏବଂ ଆନନ୍ଦମୟ ପରିବେଶ ରହିବ। ନୂଆ ଶୁଭ ଚିନ୍ତକଙ୍କ ସହିତ ପରିଚୟ ହେବା ସମ୍ଭବ ଅଛି। ଯାତ୍ରାରେ ଶୁଭ ଫଳ ମିଳିପାରେ, କିନ୍ତୁ ଫିର୍ ବି ଆପଣଙ୍କୁ ଟିକେ ସତର୍କ ଆବଶ୍ୟକ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯେ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ସହାୟତା ଆପଣଙ୍କୁ ମିଳିବ। ଅଚାନକ ଧନ ଲାଭର ଯୋଗ ଥାଇପାରେ ଆଜି। ଆଜିର ପ୍ରୟାସରେ ଭବିଷ୍ୟତ ପାଇଁ ଗୋଟେ ମଜବୁତ ଭିତ୍ତି ତିଆରି କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସମୟ ହେଲା 3ଟା 10ରୁ 5ଟା 25। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଲା ସୁନେଲି ଏବଂ ଲାଲ। ପ୍ରଥମ ଥର ଯଦି ଆମ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜକୁ ଫଲୋ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 3 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି କନ୍ୟା ରାଶିଙ୍କ ପାଇଁ ସାଧାରଣ ଫଳଦାୟୀ ଦିନ ହେବ। କାର୍ଯ୍ୟକ୍ଷେତ୍ରରେ ଛୋଟମୋଟ ସମସ୍ୟାର ସମାଧାନ ମଧ୍ୟ ହେବ। ପାରିବାରିକ କାର୍ଯ୍ୟରେ ସମ୍ମିଳନ ଏବଂ ଆନନ୍ଦ ଦେଖିବେ। ଆର୍ଥିକ ସ୍ଥିତିରେ ନିୟନ୍ତ୍ରଣ ରହିଲେ ଆପଣଙ୍କ ପାଇଁ ଲାଭ ଆସିବ। ପ୍ରେମୀ ପ୍ରେମିକାଙ୍କ ସମ୍ପର୍କରେ ସମଜ୍ଞାନ ବଢ଼ିପାରେ। ମିତ୍ରଙ୍କ ସହାୟତାରେ କାର୍ଯ୍ୟ ଆଜି ସଫଳତା ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଛୋଟମୋଟ ଅସୁବିଧା ଦେଖାଦେଇପାରେ। ପୂଜା ପାଠରେ ମନ ଲାଗିଲେ ଆପଣଙ୍କୁ ଶାନ୍ତି ମିଳିବ। ବୟସ୍କଙ୍କ ମତାମତ ଗୁରୁତ୍ୱ ଦେଲେ ଆପଣଙ୍କ ପାଇଁ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଧରି କାମ କରିବା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଯଦି ଭିଡ଼ିଓଟିକି ଦେଖୁଛନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକି ଗୋଟେ ଲାଇକ୍ଟେ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେକେଣ୍ଡ ଲାଗିବ, ଭିଡ଼ିଓ ଦେଖୁ ଦେଖୁ ଲାଇକ୍ କରିଦେବେ ଏବଂ ସେ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ, ଆମକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଦେବ।
ତ ଚାଲନ୍ତୁ ଆଗକୁ ବଢ଼ିବା, ଆପଣ ଲାଇକ୍ କରନ୍ତୁ। ସନ୍ତାନଙ୍କର ପ୍ରଗତି ଆପଣଙ୍କର ଖୁସି ଅନୁଭବ ହେବ। ଅନାବଶ୍ୟକ ବିବାଦରୁ ଆଜି ଆପଣଙ୍କୁ ଟିକେ ଦୂରେଇ ରହିବା ଉଚିତ। ବ୍ୟବସାୟରେ ନୂଆ ସୁଯୋଗ ଆପଣଙ୍କ ପାଇଁ ଆସିପାରେ, କିନ୍ତୁ ଫିର୍ ବି ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନରେ ସମ୍ପର୍କରେ ଭଲ ପାଇବାରେ ମିଠା ବଢ଼ିବ। କାହାକୁ ଅତି କଟୁ କଥା ଆଜି କହିବାରେ ଟିକେ ବଞ୍ଚନ୍ତୁ। ଯାତ୍ରାରେ ଆଜି ଆପଣଙ୍କର ଛୋଟ ମୋଟ ବିଳମ୍ବର ସମ୍ଭାବନା ରହିପାରେ। ପରିଚିତଙ୍କୁ ନୂଆ ସହାୟତା ମିଳିବାର ଯୋଗ ରହିଛି। ଶୁଭ ସମୟ ଆଜି ହେଉଛି ସନ୍ଧ୍ୟା 6:45ରୁ 8:15। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ କ୍ରିମ୍ କଲର୍। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଫେସବୁକରେ ଦେଖୁଛନ୍ତି ଯଦି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 3 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ତୁଳା ରାଶି ପାଇଁ ସୁଖ ଏବଂ ଦୁଃଖ ଦୁଇଟା ମିଶିକି ରହିଛି। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ସମନ୍ୱୟ ରଖନ୍ତୁ। ପରିବାରରେ ଛୋଟ ମୋଟ ଖୁସିର ପରିବେଶ ଥାଇପାରେ। ଆର୍ଥିକ କ୍ଷେତ୍ରରେ ଅଚାନକ ଲାଭ ସମ୍ଭାବନା ହେବ। ପ୍ରେମ ସମ୍ପର୍କରେ ଛୋଟ ମୋଟ ବିବାଦ ସତ୍ତ୍ୱେ ପ୍ରେମ ଠିକ୍ ରହିବ। ସ୍ୱାସ୍ଥ୍ୟରେ ସତର୍କତା ଆବଶ୍ୟକ। ଖାଦ୍ୟରେ ଟିକେ ନିୟନ୍ତ୍ରଣ କରନ୍ତୁ। ନୂଆ ବ୍ୟବସାୟୀ ଯୋଜନା ପାଇଁ ଆଜି ଦିନଟି ଉପକାରୀ ରହିବ। ବୟସ୍କଙ୍କ ପରାମର୍ଶ ମାନିଲେ ମାନ ଏବଂ ସମ୍ମାନ ଲଭିବେ। ସମାଜରେ ଆପଣଙ୍କର ବଢ଼ିବାର ଆଜି ଯୋଗ ରହିଛି। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି, ଆଶା କରିବି ଭିଡ଼ିଓଟିକି ନିଶ୍ଚୟ ଟିକେ ଲାଇକ୍ଟେ କରନ୍ତୁ, କାରଣ ଗୋଟିଏ ଲାଇକ୍ ଆପଣଙ୍କ ପାଇଁ ଗୋଟିଏ ସେକେଣ୍ଡ ଲାଗିବ, କିନ୍ତୁ ସେ ଗୋଟିଏ ସେକେଣ୍ଡ ଆମ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଏବଂ ବହୁତ ହି ଆମକୁ ପ୍ରେରଣା ଦେବ ଆଗକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ବଢ଼େଇବା, ଆପଣ ଲାଇକ୍ଟେ କରନ୍ତୁ। ମିତ୍ରଙ୍କ ସହାୟତାରେ ଆଜି ଆପଣଙ୍କର କାର୍ଯ୍ୟ ସଫଳ ହେବ। ସନ୍ତାନଙ୍କ ପ୍ରଗତିରେ ଆପଣ ଖୁସି ହେବେ। ଅନାବଶ୍ୟକ ବିବାଦରୁ ଆଜି ଆପଣଙ୍କୁ ଟିକେ ଦୂରେଇ ରହିବା ଆବଶ୍ୟକ। ପୂଜା ପାଠ ଏବଂ ଧ୍ୟାନରେ ଆଜି ଆପଣଙ୍କର ମନ ଲାଗିପାରେ। କାର୍ଯ୍ୟରେ ଧୈର୍ଯ୍ୟ ଧରିଲେ ଆଜି ଆପଣଙ୍କ ପାଇଁ ଭଲ ଫଳ ମିଳିବ। ଆଜି ଆପଣଙ୍କ ଦାମ୍ପତ୍ୟ ସମ୍ପର୍କରେ ଭଲ ପାଇବାର ସମ୍ମିଳନ ବଢ଼ିବ। ଯାତ୍ରା ସମ୍ପର୍କୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଛୋଟ ମୋଟ ବିଳମ୍ବ ହୋଇପାରେ। ଅଚାନକ ନୂଆ ପରିଚୟରୁ ଆପଣଙ୍କୁ ଲାଭ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10:40ରୁ 12:25। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଧଳା। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରେ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆଶା କରିବି ନିଶ୍ଚିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜଟିକୁ ଫଲୋ କରନ୍ତୁ, କାରଣ ଆମ ଏଇ ଚ୍ୟାନେଲରେ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ, ଖାସ କରିକି ଆଷ୍ଟ୍ରୋଲୋଜି ଉପରେ, ଦୈନିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ଉପଚାର ଉପରେ ଆମେ ଭିଡ଼ିଓ ତିଆରି ହୁଏ। ହଁ, ଆଶା କରିବି ଏଇ ଭିଡ଼ିଓ ତଳେ ଆପଣ ଗୋଟେ ସୁନ୍ଦର କମେଣ୍ଟଟା ମଧ୍ୟ କରନ୍ତୁ। ବିଛା ରାଶି, ଆସନ୍ତୁ ଜାଣିବା ବିଛା ରାଶିଙ୍କ ପାଇଁ 3 ଅକ୍ଟୋବର 2025 କିଭଳି ରହିବ। ଆଜି ବିଛା ରାଶିଙ୍କ ପାଇଁ ସାଧାରଣତଃ ମିଶ୍ରିତ ଫଳ ରହିବ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ପ୍ରୟାସର ଫଳ ଆଜି ଆପଣ ଦେଖିବାକୁ ପାଇବେ। ପାରିବାରିକ ଦିଗରେ ଖୁସିର ପରିବେଶ ସୃଷ୍ଟି ହେବ। ଆର୍ଥିକ ସ୍ଥିତିରେ ଛୋଟ ମୋଟ ସୁଧାର ମଧ୍ୟ ଦେଖାଦେବ। ପ୍ରେମ ସମ୍ପର୍କରେ ସମଜ୍ଞାନ ଏବଂ ଭରସା ବଢ଼ିବ। ସ୍ୱାସ୍ଥ୍ୟକୁ ଅବହେଳା କରିବାରୁ ଟିକେ ସତର୍କ ରୁହନ୍ତୁ। ବ୍ୟବସାୟୀଙ୍କ ପାଇଁ ନୂଆ ଲାଭର ଅବସର ଆସିପାରେ। ବୟସ୍କଙ୍କ ପରାମର୍ଶ ନେଲେ ସଠିକ ସମାଧାନ ମିଳିବ। ସମାଜରେ ଆପଣଙ୍କର ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ଯଦି ଭିଡ଼ିଓଟିକି ଦେଖୁଛନ୍ତି, ଆଶା କରିବି ଭିଡ଼ିଓଟିକି ମାତ୍ର ଗୋଟେ ସେକେଣ୍ଡ ଲାଗିବ, ବାସ୍ ଲାଇକ୍ଟେ କରିଦିଅନ୍ତୁ, ଆମେ ଭିଡ଼ିଓଟିକି ଆଗକୁ ବଢ଼େଇବା। ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ହି ମହତ୍ୱପୂର୍ଣ୍ଣ ରହିଛି। ଆଚ୍ଛା, ଚାଲନ୍ତୁ ଆଗକୁ ଯିବା। ମିତ୍ରଙ୍କ ସହାୟତାରେ ଆଜି ଆପଣ ଜରୁରୀ କାର୍ଯ୍ୟ ସଫଳ ହେବ। ସନ୍ତାନଙ୍କର ଆଚରଣରେ ସୁଧାର ଦେଖିବେ। ଅନାବଶ୍ୟକ ବିବାଦରୁ ଟିକେ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ ଏବଂ ଏଥିରେ ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ମିଳନ ହେବ। ଯାତ୍ରା କରିବାରେ ଟିକେ ସତର୍କ ରହିବା ଆବଶ୍ୟକ। ଦାମ୍ପତ୍ୟ ଜୀବନର ସମ୍ପର୍କରେ ପ୍ରେମରେ ମିଠା ଆସିବ। ନୂଆ ସମ୍ପର୍କରେ ବିଶ୍ୱାସ କରିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ଦିନଟି ଉପକାରୀ ରହିବ। ଆଜିକା ପାଇଁ ଶୁଭ ସମୟ ହେଉଛି ଦିନ 2:20ରୁ 4:15। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କଳା ଏବଂ ବାଇଗିଣୀ। ଯଦି ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରନ୍ତୁ ଏବଂ ଏଇ ଭିଡ଼ିଓ ତଳେ ଗୋଟେ ବହୁତ ହି ସୁନ୍ଦର କମେଣ୍ଟଟି ଆପଣଙ୍କ ଇଚ୍ଛା ଅନୁସାରେ ଲେଖିଦିଅନ୍ତୁ। ଧନୁରାଶି। ଧନୁରାଶି 3 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଧନୁରାଶିଙ୍କ ପାଇଁ ଉତ୍ସାହ ଏବଂ ଆନନ୍ଦର ଦିନ ରହିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବାର ସୁଯୋଗ ଅଛି। ପରିବାରରେ ସମ୍ମିଳନ ଏବଂ ସହଯୋଗ ଦେଖିବେ। ଆର୍ଥିକ ସ୍ଥିତି ସୁଧାର ହେବ। ଧନ ଲାଭର ମଧ୍ୟ ସମ୍ଭାବନା ରହିଛି। ପ୍ରେମୀ ପ୍ରେମିକାଙ୍କ ସମ୍ପର୍କରେ ମିଠା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ। ଶକ୍ତି ଏବଂ ଉତ୍ସାହ ବଢ଼ିବ। ବ୍ୟବସାୟରେ ନୂଆ ଗ୍ରାହକ ଯୋଡ଼ିବାର ସମ୍ଭାବନା ରହିବେ।
ଏବଂ ବୟସ୍କଙ୍କ ପରାମର୍ଶ ନେଲେ ଆଜି ଆପଣଙ୍କ ପାଇଁ ସଫଳତା ହେବ। ବାସ୍, ଆଶା କରିବି ଆପଣ ଆମ ଏ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, କାହିଁକିନା ଆମର ଆପଣଙ୍କର ଗୋଟିଏ ଲାଇକ୍ ଗୋଟିଏ ସେକେଣ୍ଡ ଲାଗିବ, କିନ୍ତୁ ସେ ଗୋଟିଏ ସେକେଣ୍ଡ ଆମ ପାଇଁ ଆମକୁ ଉତ୍ସାହ ବଢ଼ାଇବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଆପଣଙ୍କ ଲାଇକ୍ କରନ୍ତୁ। ସମାଜରେ ଆପଣଙ୍କର ପ୍ରଭାବ ଏବଂ ସମ୍ମାନ ବଢ଼ିବ। ମିତ୍ରଙ୍କ ସହିତ ଆଜି ସୁଖମୟ ସମୟ ବିତିବ। ସନ୍ତାନଙ୍କର ସୁଖଦ ଖବର ପାଇ ଆଜି ଆପଣ ଖୁସି ହେବେ। ଅନାବଶ୍ୟକ ବିବାଦରୁ ଆପଣ ଦୂରେଇଲେ ଆପଣଙ୍କ ପାଇଁ ଭଲ ହେବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ ହେବ, ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ସୁଦୃଢ଼ ଏବଂ ମିଠା ବଢ଼ିବ। କାର୍ଯ୍ୟରେ ନୂଆ ସୁଯୋଗ ମଧ୍ୟ ମିଳିବ ଏବଂ ଆଜି ଆପଣଙ୍କର ପ୍ରୟାସ ମଧ୍ୟ ଆପଣଙ୍କର ସଫଳ ହେବ। ଯାତ୍ରା କଲେ ଆଜି ଆପଣଙ୍କ ପାଇଁ ଉପକାରୀ ରହିବ ଏବଂ ଲାଭର ସମ୍ଭାବନା ମଧ୍ୟ ଅଛି। ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ଦିନଟି ଉତ୍ସାହଜନକ ରହିବ। ଆଜି ସମୟରେ କାର୍ଯ୍ୟ ଯଦି ଆପଣ ସମାପ୍ତ କରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8:40ରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ କେଶରୀ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 3 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମକର ରାଶିଙ୍କ ପାଇଁ ସାଧାରଣତଃ ଫଳ ଏବଂ ଶାନ୍ତିଦାୟକ ଦିନ ରହିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବାର ସୁଯୋଗ ମଧ୍ୟ ରହିଛି। ପରିବାରରେ ଆନନ୍ଦ ଏବଂ ସମ୍ମିଳନ ବଢ଼ିପାରେ। ଆର୍ଥିକ ସ୍ଥିତିରେ ସଫଳତା ପାଇଁ ଯୋଜନା ଆବଶ୍ୟକ। ପ୍ରେମୀ ପ୍ରେମିକାଙ୍କ ସମ୍ପର୍କରେ ଭରସା ଏବଂ ସମଜ୍ଞାନ ହେବ। ସ୍ୱାସ୍ଥ୍ୟ ସମସ୍ୟା ନଥିଲେ ମଧ୍ୟ ମନରେ ଆଜି ଶାନ୍ତ ରହିବେ। ବ୍ୟବସାୟରେ ନୂଆ ଗ୍ରାହକ ଯୋଡ଼ିବାର ସମ୍ଭାବନା ରହିଛି। ଆଜି ଆପଣ ବୟସ୍କଙ୍କ ପରାମର୍ଶ ନେଲେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ ଏବଂ ଭଲ ପରିଚୟ ମଧ୍ୟ ତିଆରି ହେବ। ଆଜି ମିତ୍ରଙ୍କ ସହଯୋଗରେ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣ ଗୋଟେ ସଫଳ ହେଇପାରେ। ସନ୍ତାନଙ୍କ ପ୍ରଗତି ଦେଖି ଆଜି ଆପଣ ଖୁସି ହେବେ। ଆପଣ ଯଦି ଆମ ଭିଡ଼ିଓଟିକି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକି ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଟିକେ ଭିଡ଼ିଓଟିକି ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ଉତ୍ସାହିତ କରିବ, ଯାହାକି ଆମକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆଗ୍ରହ ବଢ଼େଇବ। ତ ଚାଲନ୍ତୁ, ଆପଣ ଲାଇକ୍ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଚ୍ଛା, ଅନାବଶ୍ୟକ ବିବାଦରୁ ଆଜି ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କର ପୂଜା ପାଠରେ ମନ ଲାଗିଲେ ଆଧ୍ୟାତ୍ମିକ ଶାନ୍ତି ମଧ୍ୟ ମିଳିବ। କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କୁ ଭଲ ଫଳ ମିଳିବ। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ସମ୍ପର୍କ ସୁଦୃଢ଼ ଏବଂ ମିଠା ରହିବ। ଯାତ୍ରା କରିବାରେ ଟିକେ ସତର୍କ ଆବଶ୍ୟକ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ବହୁତ ଉପକାରୀ ହେବ। ନୂଆ ପରିଚୟରୁ ଆର୍ଥିକ ଏବଂ ସାମାଜିକ ଲାଭ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 4ଟାରୁ 5ଟା 50 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ନୀଳ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 3 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି କୁମ୍ଭ ରାଶିଙ୍କ ପାଇଁ ସାଧାରଣ ଦିନ ଏବଂ ମିଶ୍ରିତ ଫଳ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିବାର ସମ୍ଭାବନା ରହିଛି। ପରିବାରର ସମ୍ମିଳନ ଓ ସହଯୋଗ ଦେଖିବେ। ଆର୍ଥିକ ସ୍ଥିତିରେ ସଫଳତା ଏବଂ ଆପଣଙ୍କର ଯୋଜନା ଆବଶ୍ୟକ ରହିବ। ପ୍ରେମୀ ପ୍ରେମିକାଙ୍କ ସମ୍ପର୍କରେ ମିଠା ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟା ନଥିଲେ ମନ ଆଜି ଶାନ୍ତି ରହିବ। ବ୍ୟବସାୟରେ ନୂଆ ଗ୍ରାହକ ମଧ୍ୟ ଯୋଡ଼ିବାର ସମ୍ଭାବନା ରହିଛନ୍ତି। ବୟସ୍କଙ୍କ ପରାମର୍ଶ ନେଲେ କାର୍ଯ୍ୟ ଆପଣ ସଫଳ କରିବେ। ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ ଏବଂ ଭଲ ପରିଚୟ ସୃଷ୍ଟି ହେବ। ମିତ୍ରଙ୍କ ସହାୟତାରେ ଦୁର୍ବଳ କାମ ଆଜି ଆପଣ ସଫଳ କରିବେ। ସନ୍ତାନଙ୍କ ପ୍ରଗତି ଦେଖି ଆଜି ଆପଣ ଖୁସି ହେବେ। ଅନାବଶ୍ୟକ ବିବାଦରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ ହେବ। ଆଚ୍ଛା, ଯଦି ଆପଣ ଆମ ଭିଡ଼ିଓ ଟିକେ ଦେଖିଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓ ଦେଖିବା ଭିତରେ ଗୋଟେ ଲାଇକ୍ କରିଦିଅନ୍ତୁ। ମାତ୍ର ଗୋଟେ ସେକେଣ୍ଡ ଲାଗିବ, ଆଉ ସେ ଗୋଟିଏ ସେକେଣ୍ଡ ଆମ ପାଇଁ ବହୁତ ପ୍ରେରଣାଦାୟକ ହେବ। ତ ଚାଲନ୍ତୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ପୂଜା ପାଠରେ ମନ ଲାଗିଲେ ଆଧ୍ୟାତ୍ମିକ ଶାନ୍ତି ମିଳିବ। କାର୍ଯ୍ୟରେ ଧୈର୍ଯ୍ୟ ଧରିଲେ ଆପଣଙ୍କୁ ଭଲ ଫଳ ମିଳିବ। ଦମ୍ପତି ଜୀବନରେ ଆଜି ସମ୍ପର୍କ ସୁଦୃଢ଼ ରହିବ ଏବଂ ମିଠା ବଢ଼ିବ। ଯାତ୍ରା କରିବାରେ ସତର୍କ ରହିବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ଉପକାରୀ ରହିବ। ନୂଆ ପରିଚୟରୁ ଆପଣଙ୍କୁ ଆର୍ଥିକ ଏବଂ ସାମାଜିକ ଲାଭ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 5ଟାରୁ 6ଟା 40 ଏବଂ ଶୁଭ ରଙ୍ଗ ହେଉଛି ନୀଳ ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜଟିକୁ ଫଲୋ କରନ୍ତୁ ଏବଂ ଏହି ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟଟି ଆପଣଙ୍କର ଇଚ୍ଛା ଅନୁସାରେ ଯାହା ଆସୁଛି ଲେଖିଦିଅନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 3 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମୀନ ରାଶିଙ୍କ ପାଇଁ ଶାନ୍ତି ଏବଂ ସମୃଦ୍ଧିର ଦିନ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଏବଂ ଲାଭ ମିଳିବ। ପରିବାରରେ ସମ୍ମିଳନ ଏବଂ ଖୁସିର ପରିବେଶ। ଆର୍ଥିକ ସ୍ଥିତିରେ ଧନର ସଫଳତା ପାଇଁ ଆପଣଙ୍କୁ ପ୍ରୟାସ ନିହାତି ଆବଶ୍ୟକ।
ପ୍ରେମୀ ପ୍ରେମିକାଙ୍କ ସମ୍ପର୍କରେ ସମଜ୍ଞାନ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବାର ସହିତ ଶକ୍ତି ବୃଦ୍ଧି ମିଳିବ। ବ୍ୟବସାୟରେ ନୂଆ ଗ୍ରାହକ ଯୋଡ଼ିବାର ସମ୍ଭାବନା ରହିଛି। ବୟସ୍କଙ୍କ ପରାମର୍ଶ ନେଲେ ଆଜି ଆପଣ ସଫଳତା ନିଶ୍ଚିତ ହେବେ। ଆଶା କରୁଛି ଆପଣ ନିଶ୍ଚିତ ଭିଡ଼ିଓଟି ଦେଖୁଛନ୍ତି ମାନେ ନିହାତି ଆପଣଙ୍କୁ ଭଲ ଲାଗୁଛି। ଆଶା କରିବି ଗୋଟେ ଲାଇକ୍ଟେ କରନ୍ତୁ, କାରଣ ଗୋଟିଏ ଲାଇକ୍ ଆପଣଙ୍କୁ ମାତ୍ର ଗୋଟିଏ ସେକେଣ୍ଡ ଲାଗିବ। ଭିଡ଼ିଓ ଦେଖିବା ସହିତ ଆପଣ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ସମାଜରେ ଆପଣଙ୍କର ପ୍ରଭାବ ଏବଂ ସମ୍ମାନ ବଢ଼ିବ। ମିତ୍ରଙ୍କ ସହାୟତାରେ ଆଜି ଆପଣଙ୍କର ଯେକୌଣସି ଗୋଟେ କାର୍ଯ୍ୟ ଆପଣ ସଫଳ କରିବେ। ସନ୍ତାନଙ୍କ ପ୍ରଗତି ଦେଖି ଆପଣ ଖୁସି ହେବେ। ଅନାବଶ୍ୟକ ବିବାଦରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କର ପୂଜା ପାଠରେ ମନ ଲାଗିଲେ ଆଧ୍ୟାତ୍ମିକ ଶାନ୍ତି ମିଳିବ। କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଆପଣଙ୍କ ପାଇଁ ନିହାତି କାର୍ଯ୍ୟରେ ସୁଫଳ ମିଳିବ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ସୁଦୃଢ଼ ହେବ, ମିଠା ବଢ଼ିବ। ଯାତ୍ରା କରିଲେ ଉପକାରୀ ଫଳ ମିଳିବ ଏବଂ ଯାତ୍ରାକୁ ଟିକେ ସତର୍କରେ କରନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶିକ୍ଷାଦାୟକ ହେବ। ନୂଆ ପରିଚୟରୁ ଆଜି ଆପଣଙ୍କୁ ଆର୍ଥିକ ଏବଂ ସାମାଜିକ ଲାଭ ମଧ୍ୟ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା 3:30ରୁ 5ଟା 10 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ହଳଦିଆ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜରେ ଦେଖୁଛନ୍ତି, ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।